ଦେଖନ୍ତୁ, ଭାରତ ଏବଂ ରାଜ୍ୟ ଆଇନ ପରିଷଦର ଯେଉଁ ଦମନ ଲୀଳା ଚାଲିଛି ଓକିଲମାନଙ୍କ ଉପରେ, ତାକୁ ବିରୋଧ କରି ଆଜି ଭୁବନେଶ୍ୱର ବାର ଆସୋସିଏସନ ପକ୍ଷରୁ ଆପଣଙ୍କୁ ଦେଖିବାକୁ ଚାହିଁବି କୋର୍ଟ ସମ୍ମୁଖରେ ଧାରଣା ଦିଆଯାଇଛି ଏବଂ ଏ ସତ୍ୟାଗ୍ରହ କରାଯାଉଛି। ଶାନ୍ତିପୂର୍ଣ୍ଣ ଢଙ୍ଗରେ, ଶାନ୍ତିପୂର୍ଣ୍ଣ ଭାବରେ ଏକ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଯେଉଁ ରାଜ୍ୟ ଆଇନ ପରିଷଦ ଯେଉଁ ରହିଛି ତାର ମନମୁଖୀ କାର୍ଯ୍ୟକଳାପ ଚଳିବ ନାହିଁ ଏବଂ ଓକିଲମାନଙ୍କ ପ୍ରତି ଯେଉଁ ଦମନ ନୀତି ସାଧାରଣତଃ ଆଇନ ପରିଷଦ, ରାଜ୍ୟ ଆଇନ ପରିଷଦ ଗ୍ରହଣ କରୁଛି, ସେ ନୀତିକୁ ମଧ୍ୟ ସେମାନେ ଚାଲିବାକୁ ଦେବେ ନାହିଁ ବୋଲି ଏ ଶାନ୍ତିପୂର୍ଣ୍ଣ ଭାବରେ ଏ ଆନ୍ଦୋଳନ, ଏ ଧାରଣା ଦେଇଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ସାର୍, ରାଜ୍ୟ ଆଇନ ପରିଷଦ ଯେଉଁଭଳି ଭାବରେ ବର୍ତ୍ତମାନ ବ୍ୟବସ୍ଥା ଗ୍ରହଣ କରୁଛି, ସାର୍, ଯେଉଁଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରୁଛି, ତାକୁ ବିରୋଧ କରି ଆପଣମାନେ ସତ୍ୟାଗ୍ରହକୁ ଓହ୍ଲାଇଛନ୍ତି, କିନ୍ତୁ ଗୋଟେ ପଟେ କୋର୍ଟ ମଧ୍ୟ ଧମକ ଦେଉଛନ୍ତି ଯେ ଯଦି ଓକିଲମାନେ ସହଯୋଗ ନ କରନ୍ତି ସେମାନଙ୍କୁ ଆବଶ୍ୟକ ପଡ଼ିଲେ ଗିରଫ ମଧ୍ୟ କର। ୟାକୁ ଆପଣ କିଭଳି ଦେଖୁଛନ୍ତି?
ଗିରଫଟାକୁ ତ ନିନ୍ଦା କରୁଛୁ ଆମେ। ସମଗ୍ର ରାଜ୍ୟରେ ମୁଁ ଖବର ନେଇଛି, ଶାନ୍ତିପୂର୍ଣ୍ଣ ଭାବେ ସତ୍ୟାଗ୍ରହ ଚାଲିଛି। କେତେ ଜାଗାରେ ପୁଲିସ ଏକ୍ସେସ୍, ପୁଲିସର ଅତ୍ୟାଚାର, ପୁଲିସର ଭ୍ରଷ୍ଟାଚାର ପଦାକୁ ଆସିଛି। ଏକ୍ସେସ୍, ପୁଲିସ ଏକ୍ସେସ୍ ସମ୍ବଲପୁର ଏବଂ ବାଲେଶ୍ୱରରେ ମଧ୍ୟ ଅତ୍ୟଧିକ ଭାବେ ପୁଲିସ ଜୁଲୁମ କରୁଛି। ଏ ଜୁଲୁମ କରିବାର ଅଧିକାର ପୁଲିସର ନାହିଁ। ଯଦି ସିଏ ଆମଠି ହାତ ମାରିବ ଏବଂ ସମଗ୍ର ରାଜ୍ୟରେ ଆଡଭୋକେଟ୍ ଜେନେରାଲକୁ ଆଉ ଆମେ ନିନ୍ଦା ନ କରି ରାଜ୍ୟ ପୁଲିସ ବିଭାଗକୁ ଆମେ ଦାୟୀ କରିବୁ। ଆକୁ ତୀବ୍ର ନିନ୍ଦା କରୁଛୁ। ସମଗ୍ର ରାଜ୍ୟର ସମସ୍ତଙ୍କୁ ଡାକି ଆଉ ଥରେ ନିଷ୍ପତ୍ତି ନେବୁ ଯେ ଯଦି ସେ ଆଉ ଥରେ ୟାକୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ ସମଗ୍ର ରାଜ୍ୟରୁ ଓକିଲମାନେ ଆସି ହୋମ୍ ଡିପାର୍ଟମେଣ୍ଟ ବିରୁଦ୍ଧରେ ଆନ୍ଦୋଳନ କରିବେ ଏବଂ ସେଥିପାଇଁ ବିଭାଗୀୟ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ।
ବିଲକୁଲ, ଇଏ ଚରମ ଚେତାବନୀ। ସାର୍, ପ୍ରକୃତରେ ଓକିଲମାନଙ୍କ ବିରୋଧରେ କିଏ ଯାଉଛନ୍ତି ବୋଲି ଆପଣ ଭାବୁଛନ୍ତି? ଆଡଭୋକେଟ୍ ଜେନେରାଲ ଯାଉଛନ୍ତି ନା ପ୍ରକୃତରେ କିଏ ଅଛନ୍ତି? ଓକିଲମାନଙ୍କୁ କାହିଁକି ଏତେ ବିରୋଧ କରାଯାଉଛି, ତାଙ୍କ ପ୍ରତି ଦମନ?
ଓକିଲମାନଙ୍କୁ ତ କେହି ବିରୋଧ କରୁନି। ମୋ ବ୍ୟକ୍ତିଗତ ମତରେ ଓକିଲମାନଙ୍କୁ କେହି ବିରୋଧ କରୁନାହାନ୍ତି। ଓକିଲମାନେ ସମାଜର ଯେଉଁ ଅନ୍ୟାୟ, ଅତ୍ୟାଚାର, ଅନୀତି ଚାଲିଛି ତାକୁ ହିଁ ଆନ୍ଦୋଳନକୁ ରୂପ ଦେଉଛୁ। ଓକିଲମାନଙ୍କୁ କେହି ବିରୋଧ କରୁନାହାନ୍ତି। ଏ ଆଡଭୋକେଟ ଜେନେରାଲ କିଏ କ'ଣ ଗୋଟେ ବ୍ୟକ୍ତି, ସେ ତାକୁ କିଏ ହୁ କେୟାର୍ସ? ଆଉ ପ୍ରଶ୍ନ କରନ୍ତୁ।
ଯଦି ସେ କଠିନ ହୁଅନ୍ତି ଆପଣମାନଙ୍କ ପ୍ରତି, ଓକିଲମାନଙ୍କ ପ୍ରତି, ଯେଉଁଭଳି ଭାବରେ ସୁପ୍ରିମକୋର୍ଟକୁ ଗଲେ, ଲେଖିକି ଦେଲେ ଏବଂ କୋର୍ଟ ମଧ୍ୟ କହିଲେ ଯେ ଲାଇସେନ୍ସ କ୍ୟାନସଲ ହେବ, ଦରକାର ପଡ଼ିଲେ ଆରେଷ୍ଟ ମଧ୍ୟ କରାଯିବ।
ଆଜ୍ଞା, ପ୍ରଜା ମେଳିକି ରଜା ପାରିଲେଣି କେବେ? ପୃଥିବୀ ଇତିହାସ କହିପାରିବେ? ଇଏ ହେଉଛି ପ୍ରଜାମେଳି, ସାରା ଭାରତ ବର୍ଷର ବ୍ୟାପିବ। ୟାକୁ କିଏ ସମ୍ଭାଳିବ? ନା ସୁପ୍ରିମକୋର୍ଟ, ନା ଓଡ଼ିଶା ହାଇକୋର୍ଟ, ନା କିଏ, ନା ଆଡଭୋକେଟ ଜେନେରାଲ, କେହି ପାରିବେନି। ଅନ୍ୟାୟ ଆପଣ ଦେଖିଛନ୍ତି, ଇମର୍ଜେନ୍ସି ବେଳେ କିଏ ଉଠୁଥିଲା? ସୁପ୍ରିମକୋର୍ଟ ଜଜ୍ ତଳ ଉପରେ ଯେତେବେଳେ ହେଲା କିଏ ବାହାରିଥିଲା? ଏଇ ଆଇନଜୀବୀ ମାନେ ସମାଜରେ ଯେତେବେଳେ ଅନ୍ୟାୟ, ଅନୀତି, ଦୁର୍ନୀତି ଚାଲେ ପଦାକୁ ଆସନ୍ତି।
ତେବେ ଯେଉଁ ମୌଳିକ ଦାବି ରହିଛି, ଯେଉଁ ତିନି ଗୋଟି ଦାବିକୁ ନେଇ ଆପଣମାନେ ଆନ୍ଦୋଳନର ଡାକରା ଦେଇଥିଲେ, ସେ ଦାବି ପୂରଣ ହେବ ବୋଲି ଭାବୁଛନ୍ତି ଦିନେ ନା ଦିନେ, ନା ଏଇଭଳି ଭାବରେ ଆନ୍ଦୋଳନ ଆପଣମାନଙ୍କର ଜାରି ରହିଥିବ, ଏଇଭଳି ଭାବରେ ଟକରାଟକି ଚାଲିବ?
ଦାବି ପୂରଣ ତ ନିଶ୍ଚିତ ଭାବରେ ହେବ, କାରଣ ଆମେ ଏଇ ଯେଉଁ ଦାବିଟା କରୁଛୁ ଆଜ୍ଞା, ଏଇଟା ଆଇନଜୀବୀଙ୍କର ପର୍ସନାଲ କିଛି ନାହିଁ। ଆମେ ଯାହା କରୁଛୁ ସବୁ ଲିଟିଗେଣ୍ଟସ୍ ପାଇଁ, ଯେଉଁମାନେ କୋର୍ଟର ଦ୍ୱାରସ୍ଥ ହେଉଛନ୍ତି, ଯେଉଁମାନେ ନ୍ୟାୟ ପାଇଁ ଅପେକ୍ଷା କରି ରହୁଛନ୍ତି, ସେମାନଙ୍କ ପାଇଁ ସଦାବେଳେ ଓକିଲ ସମାଜ ଦିଗ୍ଦର୍ଶନ ତାଙ୍କୁ ଦେଇ ଆସିଛି ଏବଂ ସଦାବେଳେ ବି ତାଙ୍କ ସାଙ୍ଗରେ ଅଛି। ଯଦି ଏମିତି ଆମ ଦମନ ଲୀଳା ଆମ ପାଇଁ ଚାଲେ, ତାହେଲେ ପବ୍ଲିକ ନିଶ୍ଚୟ ଆମ ପାଖକୁ ଆସିବେ, କାରଣ ଆମେ ଯେଉଁଟା କରୁଛୁ ତାଙ୍କ ପାଇଁ କରୁଛୁ। ତେଣୁ ମୋର ଆପଣଙ୍କ ଜରିଆରେ ମୁଁ ମାନ୍ୟବର ସୁପ୍ରିମକୋର୍ଟକୁ କହିବାକୁ ଚାହୁଁଛି, ଏଇ ଯେଉଁ ଜିନିଷଟା ହେଉଛି ଏଟାର ଗୋଟେ ଆପୋଷ ସମାଧାନ ହେଲେ ସମସ୍ତଙ୍କର ଭଲ ହେବ, ଓକିଲମାନଙ୍କର ଉନ୍ନତି ହେବ, ମଙ୍ଗଳ ହେବ।
ଆପଣ ଭାବୁଛନ୍ତି ସେ ଆଉ ଥରେ ପୁନଃ ବିଚାର କରିବା ପାଇଁ ଆଉ ଥରେ ଯୋଉ?
ହଁ, ଆମେ ଏଇଟା ନିବେଦନ କରୁଛୁ ଆପଣମାନଙ୍କ ଜରିଆରେ, ଯେଉଁଟା ସୁପ୍ରିମକୋର୍ଟ ଉଚ୍ଚ ନ୍ୟାୟାଳୟ, ସେମାନେ ଏଇଟା ପ୍ରକୃତରେ ବୁଝନ୍ତୁ ଏ ଜିନିଷଟା କାହିଁକି ହେଉଛି, ଏତେ ଦିନ କାହିଁକି ଚାଲୁଛି। ନିଶ୍ଚିତ ଯଦି ଗୋଟେ ନିର୍ଯାସ ବାହାରିବ, ଗୋଟେ ଆଲୋଚନା ମାଧ୍ୟମରେ ନିଶ୍ଚିତ ଭାବରେ ନିର୍ଯାସ ବାହାରିବ, ଯେଉଁଟାକି ସମସ୍ତଙ୍କ ପାଇଁ ଭଲ ହେବ, ଓକିଲଙ୍କ ପାଇଁ ହେବ, ବିଚାରପତିମାନଙ୍କ ପାଇଁ ହେବ ଏବଂ ଯେଉଁମାନେ ନ୍ୟାୟ ଅପେକ୍ଷାରେ ଅଛନ୍ତି ସେଇଟା ହେବ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହେବ ନାହିଁ।
ବିଲକୁଲ, ସେଥିପାଇଁ ସେମାନେ ଶାନ୍ତି ଶୃଙ୍ଖଳା ଢଙ୍ଗରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛେ, ଆଜି ଦିନିକିଆ ଆନ୍ଦୋଳନ ନା ଏଇଭଳି ଭାବରେ ଆନ୍ଦୋଳନ ଜାରି ରହିଥିବ ବୋଲି?
ପୂର୍ବ ନିର୍ଦ୍ଧାରିତ ଅନୁସାରେ ଆଜି ଆମେ ଦିନିକିଆ ଗୋଟେ ପ୍ରତିବାଦ ଦିବସ ରୂପେ ପାଳନ କରୁଛୁ, ସତ୍ୟାଗ୍ରହ ରୂପେ। କିନ୍ତୁ ଯାହା ଆମେ ଖବର ପାଉଛୁ, ଏଥିରେ ଅଲ୍ ଓଡ଼ିଶାର ସମସ୍ତ ବାର ଆସୋସିଏସନ ଆମ ସହିତ ଯୋଗ ଦେଇଛନ୍ତି। ମୁଁ ଧନ୍ୟବାଦ ଦେବି ସମସ୍ତ ବାର ଆସୋସିଏସନକୁ, ଭୁବନେଶ୍ୱର ବାର ଆସୋସିଏସନ ସମ୍ପାଦକ ହିସାବରେ। କିନ୍ତୁ ଆମେ ଖବର ପାଉଛୁ କିଛିଟା ଜାଗାରେ ଏଥିରେ ପୋଲିସ ପ୍ରଶାସନ ଏଥିରେ ଇନଭଲ୍ଭ ହେଇକି କିଛି ତାଙ୍କର ଆଟ୍ରୋସିଟି ଆକ୍ଟ ସେମାନେ ୟୁଜ୍ କରୁଛନ୍ତି। ସେଇଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ଆମର ଉଚ୍ଚ ନ୍ୟାୟାଳୟ, ସର୍ବୋଚ୍ଚ ନ୍ୟାୟାଳୟଙ୍କର ଆଦେଶ କ୍ରମେ ଏଇଟା ଏକତରଫା ଆଦେଶ, ଆମେ ତାକୁ ମଧ୍ୟ ବିରୋଧ କରୁଛୁ। ଆମକୁ ଯୁକ୍ତିଯୁକ୍ତ ବାଢ଼ିବାକୁ ଆମକୁ ସମ୍ପୂର୍ଣ୍ଣ ସୁଯୋଗ ଦିଆଯାଉ ଏବଂ ସମସ୍ତଙ୍କର ମୌଳିକ ଅଧିକାର ଅଛି, ସମସ୍ତଙ୍କର ମୌଳିକ ଅଧିକାରକୁ ସମସ୍ତେ ନିଜେ ପାଇବା ଦରକାର। ସେଇଭଳି ଆଇନଜୀବୀମାନେ ଯାହା ବି କରୁଛନ୍ତି ସେ ଜନସାଧାରଣଙ୍କ ସୁବିଧା ପାଇଁ କରୁଛନ୍ତି। ତେଣୁକରି ଏ ଯେଉଁ ପୋଲିସ ପ୍ରଶାସନ ଆଜି ହସ୍ତକ୍ଷେପ କରିଛି ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ଆଜି ଦିନିକିଆ କୋର୍ଟ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି ନା ବନ୍ଦ କରାଯାଇଛି?
ନାଇଁ, ଦିନିକିଆ କୋର୍ଟ କାର୍ଯ୍ୟ ଯେଉଁ କହୁଛନ୍ତି ଏଇଟା ଓକିଲମାନଙ୍କ ତରଫରୁ ବନ୍ଦ କରାଯାଇଛି। ଆମେ ନିଜର କାର୍ଯ୍ୟରୁ ୱିଡ୍ର କରିଛୁ, ମାନେ ହଁ, ଆମେ କାର୍ଯ୍ୟରୁ ଅବ୍ୟାହତି ନୁହେଁ, ଆମେ ଅସହଯୋଗ କରୁଛୁ। ଆମେ ଓକିଲଙ୍କ ତରଫରୁ କାମରେ ଯୋଗ ଦେଉନାହୁଁ, କାରଣ ଗୋଟିଏ ଦିନ ପାଇଁ। କାରଣ ଏଇଟାର ମୂଳ ଇଏ ହେଉଛି ଆମର ଉଚ୍ଚ ନ୍ୟାୟାଳୟ ଯେଉଁଟା ହେଉଛି ମହାସମୁଦ୍ର, ସେଠି ଗୋଟେ ରଙ୍ଗ ଇଣ୍ଟରପ୍ରିଟେସନ୍ ହେଇ ଓକିଲମାନଙ୍କର ବିରୁଦ୍ଧରେ, ମାନେ ଓକିଲମାନେ ଆନ୍ଦୋଳନ କରିପାରିବେ ନାହିଁ ଏଭଳିଆ ଗୋଟେ ଅର୍ଡର ହେଇଛି। ତ ସେଥିରେ ଆମ ବହୁତ ମାନେ ଦୁଃଖ ପ୍ରକାଶ କରି ଆମେ ଆଜି ସେଥିପାଇଁ ଗୋଟେ ସତ୍ୟାଗ୍ରହ କରୁଛୁ, କାରଣ ଏଇଟା ଗୋଟେ ମାଧ୍ୟମ ଜଣାଇବା ପାଇଁ। ଆମେ ସୁପ୍ରିମକୋର୍ଟର ଏଇଟାକୁ ଆମେ ଚାହୁଁଛୁ ଉପଯୁକ୍ତ ରିପ୍ରେଜେଣ୍ଟେସନ୍ ହେଇ ଏଟାକୁ ବୁଝାଯାଉ। ପ୍ରକୃତରେ ଓକିଲମାନଙ୍କର ସାମ୍ବିଧାନିକ ଅଧିକାର, ସେମାନେ ତାଙ୍କର ଓକିଲମାନେ ସବୁବେଳେ ଦେଖିବେ ଲୋକଙ୍କ ସୁବିଧା ଅସୁବିଧା ନେଇ ଉପସ୍ଥାପନ
ଆପଣମାନେ ତ ଶାନ୍ତିପୂର୍ଣ୍ଣ ଢଙ୍ଗରେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଯେମିତି ଭୁବନେଶ୍ୱର ବାର ପୂର୍ବରୁ ମାସକୁ ଗୋଟିଏ ସପ୍ତାହର ଗୋଟିଏ ଦିନ ହିଁ ଆନ୍ଦୋଳନକୁ ଓହ୍ଲାଉଥିଲା ଶାନ୍ତିପୂର୍ଣ୍ଣ ଢଙ୍ଗରେ। କଣ ଅସୁବିଧା ହେଉଛି ଯୋଉଥିପାଇଁ ୟାକୁ ବିରୋଧ କରାଯାଉଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ଗୋଟେ ମାସର ଯେଉଁ ଶେଷ ଶୁକ୍ରବାର ଆମେ କରୁଥିଲୁ, ହାଇକୋର୍ଟ ଆମର ଇସ୍ୟୁ ଥିଲା, ତ ସେଇଟାକୁ ସୁପ୍ରିମକୋର୍ଟ କାହିଁକି ଓକିଲ ଆନ୍ଦୋଳନ କରୁଛନ୍ତି, ଓକିଲ ଆନ୍ଦୋଳନ କରିପାରିବେ ନାହିଁ, ତାଙ୍କର ଏଇ ଟାଇପ୍ର ଗୋଟେ ଅର୍ଡର ମିଳିବା ପରେ ଆଜି ଏଇ ବାତାବରଣ ସୃଷ୍ଟି ହେଲା। ଅଲ୍ ଓଡ଼ିଶାର ଓକିଲମାନେ ଆସିଥିଲେ, ସବୁ ରିପ୍ରେଜେଣ୍ଟେଟିଭ୍ ଆସିଥିଲେ। ସେମାନେ ଚାହିଁଲେ ଯେ ନାଇଁ, ଆମେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିବା, ତ ସତ୍ୟାଗ୍ରହ ମାଧ୍ୟମରେ। ଯେତେବେଳେ ମାନେ ସ୍ୱାଧୀନତା ସଂଗ୍ରାମ ପୂର୍ବରୁ ସତ୍ୟାଗ୍ରହ ଗୋଟେ ମାଧ୍ୟମ, ଆମେ ସୁପ୍ରିମକୋର୍ଟ ବିରୁଦ୍ଧରେ କହୁନାହୁଁ, କିନ୍ତୁ ଉପଯୁକ୍ତ ଜିନିଷଟା ସୁପ୍ରିମକୋର୍ଟ ଇଏ ଉଚ୍ଚ ନ୍ୟାୟାଳୟ ବି ସେ ବିଚାର କରିକିରି ଯେଉଁଟା ଆମକୁ ବି ଅଧିକାର ଦିଅନ୍ତୁ, ଆମେ ଆମର ଗୋଟେ ଫୋରମ୍ ତିଆରି କରୁ ସୁପ୍ରିମକୋର୍ଟ। ଆମର ମାଙ୍ଗ ମେନଲି ମୋର ହେଉଛି ସୁପ୍ରିମକୋର୍ଟ ଫୋରମ୍ କରୁ ଯେଉଁଥିରେ ଓକିଲ ତାଙ୍କର ଅଧିକାରଟାକୁ କହିପାରିବେ, ସାବ୍ୟସ୍ତ କରିପାରିବେ।